ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ କାଲି ଯାଇକି ତ ବୁଲି ବୁଲିକି ଆସିଛି ପୁରୀ ଆଉ ପିନୁ ପାଖରୁ। ପିନୁକୁ ତ ପାଗଳା ମୁଣ୍ଡିଆ ଆଡ଼େ କହୁଛି ଜାଣିଲଟି, ଇଆଡ଼େ ମୋତେ କହୁଛି ରୁହ, ମୋ ମା ଭଳିଆ କେହି ନୁହଁ। ଏମିତି ମାନେ ଆଉ ତା କଥା ଶୁଣିଲେ ହସି ହସି ଗଡ଼ିବ ଜାଣିଲଟି। ମୁଁ କ'ଣ ନେଇଥିଲି କହିଲ? ଚକୋଲେଟ୍ ବାଲା ବିସ୍କୁଟ, ଯେଉଁ ବିସ୍କୁଟ ଭିତରେ ଚକୋଲେଟ୍ ଥିବ। ତା ଅଜା ଥରେ ଆଣିନଥିଲେ ଗୋଟେ ପ୍ୟାକେଟ୍ଟେ, ମୁଁ ସେଠାରୁ ବଡ଼ ପ୍ୟାକେଟ୍ଟେ ନେଇଯାଇଥିଲି। ତାକୁ ତ ଦେଖିଦେଇ ଶୋଇଥିଲା, ଯେମିତି ଉଠିଲା ଦେଖିଦେଇକି ହଁ ଏ ହୋ, ମାନେ ଆଉ କିଛି କହିବାର ନାହିଁ, କୁଣ୍ଢେଇ ପକେଇକି ଗେଲ, ଗେଲ ଉପରେ ଗେଲ ପଡ଼ିଲା। ମୁଁ କହିଲି ଏତେ ଗେଲ କାହିଁକି ମ, ଏତେ ଭଲ ପାଉଛ ନା ମା ହବ ଏମିତିକା ନା, ଆଉ ମନ ଜାଣିକି ମୋ ପାଇଁ ଆଣିଛ ନା, କେତେ ବୁଦ୍ଧି କିଅ, ମନ ଜାଣିକି ମୋ ପାଇଁ ଆଣିଛ। ମୁଁ କହିଲି ତୋତେ ଏଇଟା ଭଲ ନା? ହଁ ଭଲ। ସେଠୁ ତାପରେ କ'ଣ କହିଲା ତ, ହଁ ଚାହା, ତା ବୋଉ ଚା କଲା। ସନ୍ଧ୍ୟା 4ଟା ବେଳେ ଶୋଇକି ଉଠିଲୁ, ଭାତ ଖାଇକି ଶୋଇଲୁ, ଶୋଇକିରି ଉଠିଲୁ। ତାପରେ ତା ବୋଉ କହିଲା ରହିଥ ବୋଉ, ତ ମୁଁ ଥଣ୍ଡା ହେଇଯାଇଛି କି, ମୁଁ ଶୁଁ ଶୁଁ ହେଉଥିଲି, ଚା ଟିକେ କରିଦିଏ। ନାଲି ଚା ଟିକେ କଲା। କହିଲା ଅମୁଲ ନାହିଁ, ନାଲି ଚା କରୁଛି। ମୁଁ କହିଲି ଅଦା ପକେଇ ଟିକେ ନାଲି ଚା କରେ। ନାଲି ଚା ଟିକେ କରିକି ବିସ୍କେଟ୍ ମୋତେ ଦେଇକିରି ଗଲା। କହିଲା ତମେ ଖାଉଥାଅ, ମୁଁ ଯାଉଛି ମ୍ୟାଗି ଆଣିବି, ମ୍ୟାଗି ଆଣିଲେ ଆଉ ଟିକେ ଖାଇକିରି ଯିବ ଜାଣିଲଟି। ମୁଁ କହିଲି ହଁ, କାହିଁ ମ୍ୟାଗି ଆଣୁ ନା, ହଁ ଆଣିଲେ ତମେ ଟିକେ ଖାଇବ, ଆମେ ଟିକେ ଖାଇବୁ, କରିବା। ଆଉ ମ୍ୟାଗି ପାଇଁ ଯାଇଛି। ଆମେ ଦୁଇ ଜଣ ଯାକ ବସିଛୁ ପିନୁର ମୋର। ମୁଁ କହିଲି କ'ଣ ତମେ ଚା ପିଇବ ନା? ନାଇଁ, ମୁଁ ଚା ପିଇବିନି, ତମେ ପିଅ। କଲର୍ ସବୁ ଦେଖେଇଲା ମୋତେ, କଲର୍ କରୁଛି ସବୁ ଖାତାରେ କହୁଛି। ମୁଁ କହିଲି ସେ ସିନୁକୁ ଡାକିକି ଗୋଟେ ଚକୋଲେଟ୍ ବିସ୍କୁଟ୍ ଦେଲେ ହୁଅନ୍ତାନି? ନା, ସେ ସିନୁ ପରା ପଚରିଟେ। ମୁଁ କହିଲି ପଚରିଟେ କାହିଁକି, ତା ନାକରୁ ସିଙ୍ଗାଣି ଗଳୁଛି? ନା ନା, ତମେ ବୁଝିପାରୁନ। ଆଉ ପେଲି ଦେଲା ମୋତେ ଦୁଆରେ। ମୁଁ ଖାତା ଦେଖୁନ କେମିତି କରିଛି ଗାରେଇକିରି, ଏ ଦେଖିଲ ପମ୍ପକିନ୍ କେମିତି କରିଛି, ଏଇଟା ସେଇଟା କେମିତି କରିଛି, ପୁରା ଉପରେ ଇଂଲିଶରେ କୁହାହେଉଛି। ମୁଁ କହିଲି ହଉ ହଉ, ମୁଁ କହିଲି ହଉ ହଉ, ସବୁ ତ ହେଲା ଯେ ମୁଁ ତ ପଳେଇବି ହେଲେ। ନା କାହିଁ ତମେ ରହିଯାଉନା? ମୁଁ କହିଲି ମୋର ମନେ ପଡ଼ୁଛି ତୋ କଥା, ତମେ ତ ମୋତେ ଛାଡ଼ିକି ରହିଲ, ଭୁଲିଗଲ। ନା ତମେ କ'ଣ ମୋତେ ଛାଡ଼ିକି ରହିଲ କି କହୁଛି ବା, ତମେ ବି ତ ମୋତେ ଛାଡ଼ିକି ରହିଛ ନା ନାଇଁ? ମାନେ ଏତେ ବୁଦ୍ଧି, ତମେ ଗାଁରେ ରହିଛ, ତମେ ବି ମୋତେ ଛାଡ଼ିକି ରହିଛ ନା ନାଇଁ? ତମେ ତମର ମୋ କଥା କ'ଣ ମନେ ପଡ଼ୁନି? ମୁଁ କହିଲି ତମର କ'ଣ ମୋ କଥା ମନେ ପଡ଼ୁନି? ନା ତମର କ'ଣ ମୋ କଥା ମନେ ପଡ଼ୁନି? ତମେ ବି ମୋତେ ଛାଡ଼ିକି ରହିଛ, ମୁଁ ବି ତମକୁ ଛାଡ଼ିକି ରହିଛି। ମୁଁ କହିଲି ମୁଁ ପରା ତମକୁ ଛାଡ଼ିଛି ଏଠି, ପାଠ ପଢ଼ିକି ବଡ଼ ଚାକିରି କରିବ, ବାବୁ ହେଲେ ଯିବ ଗାଡ଼ି ନେଇକିରି। ନା କେଉଁ ଗାଡ଼ି ବା? କ'ଣ ଗୋଟେ ସୁପର ବାଇକ୍। ମୁଁ କହିଲି କେଉଁ ଗାଡ଼ି ତମର ପସନ୍ଦ? ନା ସୁପର ବାଇକ୍। ବଡ଼ ବଡ଼ କଥା, ସବୁ ବଡ଼ ବଡ଼ କଥା। ତା କଥା ମୋତେ ମାନେ ଏତେ ଖୁସି ଲାଗୁଥାଏ। ଫେର କ'ଣ ମୁଣ୍ଡ ଗରମ ହେଇଗଲା। ତା ବୋଉ କହିଲା, ମୁଁ କହିଲି ଆରେ ସିନୁକୁ ଡାକୁନୁ, ସିନୁ କ'ଣ ବଡ଼ ହେବ ନା ସାନ ହେବ? ନା ସିଏ ପୁରା ସାନ ହେବ ଗୋଟେ ଦିନ ମୋଠୁ, ମୁଁ ତାଠୁ ଗୋଟେ ଦିନ ବଡ଼। ତା ବୋଉ କହିଲା ହଁ ତୁ ଗୋଟେ ଦିନ ସାନ, ସିଏ ଗୋଟେ ଦିନ ବଡ଼। ରାଗି ତ ଗଲା। ଆଉ ମୁଁ କହିଲି ଆରେ ହେ ତୁ ଆରେ ତୁ ତାକୁ ନାନୀ ଡାକିବୁ, ତୁ ଗୋଟେ ଦିନ ସାନ ସେ। ରାଗି ତ ଗଲା। ଆଉ ମୋ ଚପଲ ଫୋପାଡ଼ି ବାହାରେ, ତମେ ଗଲ ଏଠୁ, ଆଉ ରହିବା ଦରକାର ନାହିଁ ଏଠି, ଆଇଛ କ'ଣ ମୋତେ ସାନ ତାକୁ ବଡ଼ କହିବାକୁ। କଥା ଏଠୁ ହେଲେ ଟିକେ ଏମିତି ଟୋକା। ବୋଉ ହେଇଗଲା, ବୋଉ ତା ବୋଉର ମୋର ସେଠୁ ଶିକ୍ଷା ଶିଖି ହେଇଗଲୁ ହସି ହସି। ମୁଁ କହିଲି ନାଇଁ ନାଇଁ, ସେ କଥା ନୁହଁ, ସିଏ ସାନ, ତୁ ବଡ଼, ତୁ ସମସ୍ତଙ୍କଠୁ ବଡ଼। କ'ଣ ସମସ୍ତଙ୍କଠୁ ବଡ଼? ତମଠୁ କ'ଣ ମୁଁ ବଡ଼? ତମେ ମୋଠୁ ବଡ଼ ନା? ମାନେ ଏତେ ଚାଲାକ, କ'ଣ ସମସ୍ତଙ୍କଠୁ ବଡ଼? ମୁଁ କହିଲି ମୋଠୁ ବି ବଡ଼। ନା ନା ନା, ମୁଁ ତମଠୁ ବଡ଼ ନୁହଁ, ମୁଁ ଖାଲି ସିନୁଠୁ ବଡ଼ ଆଉ ଗେଲିଠୁ ବଡ଼, ସେମାନେ ମୋତେ ଭାଇ ଡାକିବେ, ସେମାନଙ୍କଠୁ ମୁଁ ଗୋଟେ ଦିନ ବଡ଼। ମୁଁ କହିଲି ହଉ ତାହେଲେ। ଏତିକି ଗଲା, ମ୍ୟାଗି ଗଲା, ଖାଇଲୁ, ମୁଁ ଆସିଲି। ଆଉ କହୁଥିଲେ ଯେ ରହିଯା ବୋଲିକା, ଲୁଗାପଟା ନେଇନି। ଆଉ ମୁଁ କହିଲି ନାଇଁ ଥାଉ, ବାବାର ମୋର ତ ଆସିବୁ ଅମାବାସ୍ୟା ଦିନ। ନା ଅମାବାସ୍ୟା ଦିନ ତମେ ଆସିବ, ଆସିଲେ ମନ୍ଦିରଠି କାଉଁରିଆ ଜାଳିଆ, ଦୀପ ଜାଳିଆ, ବଡ଼ ବଡ଼ିଆ ଡାକିବା। ମୁଁ କହିଲି ହଁ ହଉ। ମୁଁ ଯାଇ ବାବାକୁ କହେ, ବାବା ମୁଣ୍ଡ ଚକର, ନାତି ମୁଣ୍ଡ ଚକର, ପୁଅ ମୁଣ୍ଡ ଚକର, ମାନେ ପାଗଳା ମୁଣ୍ଡିଆ ଇଏ ଯେମିତି ଏ ମୂଳ ଗଛ ତ ମୁଣ୍ଡ ଖରାପ, ତାପରେ ପୁଅ ମୁଣ୍ଡ ଖରାପ, ନାତି ମୁଣ୍ଡ ବି ଖରାପ, ସେଇ ନେଇକି ଟିଣ। ଆଉ ନା ମୁଁ କ'ଣ ମୁଁ ଏମିତି ହଉଛି, ମୁଁ ଅଯଥା କଥାରେ ରାଗିକିରି ପାଗଳା ଭଳିଆ ହଉଛି ନା? ଓହୋ, କୋଉଦିନ ମୁଁ ଅଯଥା କଥାରେ ରାଗିକି ପାଗଳା ଭଳିଆ ହଉଥିଲି? ମୁଁ ଆଜି ରାଗିବି କୋଉଠି ଗୋଟେ ପଏଣ୍ଟ କଥାରେ, କ'ଣ ଗୋଟେ ଥିବ କାରଣ। ଆଉ ତମ ଭଳିଆ ଯଦି କାଲା ଜଡ଼ା ହବ, ତାର ସ୍ତ୍ରୀ ପାଖରେ ଭଲରେ ଚଳିବ ହେଲା, ଆଉ ସ୍ତ୍ରୀ ସାଙ୍ଗରେ ଯୁକ୍ତି କରିବ, ଆମ ବିନା ତମର ଗତି ନାହିଁ ହେଲା। କ'ଣ ଭଉଣୀ ମାନେ ମୋ କଥାରେ ସମ୍ମତ ନା ନାହିଁ? ତ ସେତିକି ହେଲା। କ'ଣ ଆଇଲ?
ଜଇଲ ଥିବ ତାକୁ।
କ'ଣ କରିବି ରୋଷେଇ? ହବିଷ ଡାଲମା କରିବି?
ନା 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 ନା, ହବିଷ ଡାଲମା, ଭାତ ଡାଲମାଟା ଗୋଟେ ଭଲ କରି କର ଗୋଟେ କଥା।
ହବିଷ ଡାଲମା କରିବି, ବଢ଼ିଆ ଲାଗୁନି ସେଦିନ।
କାଲି କରିବ, କାର୍ତ୍ତିକ ମାସ ପଡ଼ିଛି, ଆଉ କାର୍ତ୍ତିକ ମାସ ସରିଲା।
ତମେ ଯୋଉଦିନ ଘରେ ନ ରହିବ ସେଦିନ କରିବି।
କାହିଁକି କାହିଁ ରହିଲେନି? ଅଲଗା ଦିନ କରିବ।
ସେଦିନ ଯେଉଁ ରାତିରେ ଆସି ଖାଇଲ, ଭଲ ଲାଗିଲାନି?
ଭଲ ଲାଗିଲା।
କେତେ ଭଲ?
ଭଲ ଲାଗିଲା, କେତେ ଭଲ, ଯେମିତି ହବିଷ ଡାଲମା ଭାତ ଲାଗେ ସେମିତି ଲାଗିଲା।
ତମେ କ'ଣ ଖାଇଲ?
ଚୁଡ଼ା କଦଳୀ ଖାଇଲୁ।
ମୁଁ କ'ଣ ଖାଇବି? ହେ, ତମେ କେଡ଼େ ଇଏ ଲୋକ କିଏ? ତମକୁ କେତେ ଥର କହିଲିଣି ଅମୁଲ ଆଣିବ, ଚାହା ଆଣିବ। ଚା ନାହିଁ, ଅମୁଲ ନାହିଁ। ମୋର ଚା ଟିକେ ପିଇବି ଟି।
ଅମୁଲ ନାହିଁ ଘରେ?
ଅମୁଲ ନାହିଁ, ଚା ନାହିଁ, ଗୋଲମରିଚ ନାହିଁ।
ଆଣିଥିଲି ଅମୁଲ, ସେ ଗୋଲମରିଚଟାକୁ କୁଆଡ଼େ ନେଇ ପଳେଇଲେ ବିଲେଇ।
ଗୋଲମରିଚ ନେଇ ବିଲେଇ ପଳେଇଲା, ଅମୁଲ ବି ନେଇକି ପଳେଇଲା।
କାହିଁକି, ଅମୁଲଟା ଅଛି।
ଗୋଲମରିଚ କାଇଁ ବିଲେଇ ନେଇକି ପଳେଇବ ବା?
କୁଆଡ଼େ ନେଇଗଲେ କାହିଁ, ମୁଁ ପୁଡ଼ିଆରେ ପାଇଲିନି ଆଉ।
ଚା, ଅମୁଲ, ଗୋଲମରିଚ ମୋ ପାଇଁ ଆଣ। ଚା ଟିକେ କରିଦେଇକି ସେ ଚା ଟିକେ କରିଦେଲେ, ସେଉ ଟିକେ ପକେଇକି ମୋର ମୁଁ ଖାଇଦେଲି, ଗଲା କାମ ଛିଡ଼ିଲା।
ଅମୁଲ ଅଛି ଏଥିରେ ବା।
ଆଉ ସେ ତେଲ ଜଳଖିଆ ଖାଇବାକୁ ଇଚ୍ଛା ହଉନି। ନା, ସେ କଖାରୁଟା ଆଉ ଅମୃତଭଣ୍ଡାଟା ସଡ଼ି ଯାଇଥିଲା, ଫୋପାଡ଼ି ଦେଲ। ହବିଷ ଡାଲମାଟା ବଢ଼ିଆ ଲାଗୁଛି, ଓହୋ, ଆତ୍ମା ଶାନ୍ତି। ଇଏ ପୋଟଳ ଭଜା ହବ ତାହେଲେ। ଇଏ ଟିକେ ଆଣିଲନି, ଯାଅ ଟିକେ କର୍ଣ୍ଣଫ୍ଲାୱାର ଆଣିବ, ପୋଟଳ ଛାଣିଆ କୁରକୁରି ଆଉ ଇଏ କରିବା, ଡାଲମା କରିବା। ଆଉ ଖାଲି ଡାଲମା କ'ଣ ଭଲ ଲାଗିବ? ଶାଗ ମୁଗ ତ ଟିକେ କେତେବେଳେ ଆଣିଲନି। କେତେବେଳେ ଟିକେ କୋଶଳା କି କ'ଣ କେଉଁ ଶାଗ, ବଥୁଆ କି କୋଶଳା କି ପାଳଙ୍ଗ କି କେଉଁ ଶାଗ, କେଉଁ ଶାଗ ଟିକେ ବିକା ହେଉଥିବ ଆଣିବା। କେତେବେଳେ କେତେବେଳେ ଶାଗ ମୁଗ ଟିକେ ଆଣିଲେ ନାହିଁ। କହିବ କ'ଣ? ମୁଁ ଦେଖୁଛି ଏଠି ଦାଦା, ପ୍ରକାଶ ଭାଇ ସବୁ ଯାଉଛନ୍ତି ହାଟ କରିବାକୁ, ଯେତେବେଳେ ଯାହା ମନ ହେଉଛି ସେତେବେଳେ ତା ଆଣୁଛନ୍ତି। ଆଇଁଷ ବାରିରେ ଯେତେବେଳେ ଯାହା ମନ ହେଲା ତା ଆଣିଲେ। ତମେ ଆଣିବନି ଜମା, କହିଲେ ଆଣିବ। ତମର ଭାରି ଚାଲାକି ତମେ, ମୁଁ ଜାଣିଗଲି। ହେଲା, କ'ଣ ପାଇଁ ଆଣୁନ? କହିଲେ କଥା ଗାଲେଇକି ରହିଯିବେ ପୁରା। ମୁଁ ଗୋଟେ କଥା କହୁଛି, ସିଏ ଆଉ ଗୋଟେ ତାର ସିଆଡ଼େ ମିଛରେ ରୋଲ୍ କରିକି। ହଉ, ମୁଁ ଯାଉଛି ରୋଷେଇ କରିବି। କିଏ ତମ ସାଙ୍ଗେ ବଡ଼ ବଡ଼ ଗାଲୁଆ ଲୋକ ପୁରା, କଥା କହିଲେ ଗାଲେଇକି ରହିଯିବେ, ଜାଣି ସିଆଣିଆ ଭଳିଆ ଗଲା ଆଉ।
ଠେଲି ଠେଲି।
କ'ଣ ଠେଲି?
ଆଉ ସେ ଅମୁଲ ବହୁତ ଥୁଆ ହେଇଛି, ସେଟା ଥୋଇକି ଯାଇଥାନ୍ତୁ। ଚୁଡ଼ା କଣ ବିଲେଇ ଖାଇଥା, ତା ଅଣ୍ଟା ଆମେ ଖାଇବା କି ନାହିଁ?
ଆଉ ତମେ ତ ଥିଲ ଏଇଠି ଘରେ, ମୁଁ ଥୋଇକି ଯାଇଥାନ୍ତି କ'ଣ? ମୁଁ କହିଲି ଚୁଡ଼ା ଖାଇବେ କି ଆଉ ଟିକେ ଗଲେ ଚୁଡ଼ା ଥୋଇବେ, ଆଉ ଥୋଇକି ଯିବି କ'ଣ?
ଭାଗ୍ୟ ଭଲ, ଅମୁଲଟା କେମିତି ଖରାପ କରିନି।
ସିଏ ଗୋଟେ ରାକ୍ଷସ ବିଲେଇଟା, ସେ ବୁଢ଼ା ବିଲେଇଟା। ଆମ ବିଲେଇଟା କିଛି ଖାଉନି ବା। ହଁ, ଅମୁଲ ଆଣିଛ ତାହେଲେ। ହଉ, ଅମୁଲ ତାହେଲେ ଆଣିଛ, ଦେଖିନଥିଲି। ସେ ଚୁଡ଼ା ଭିତରେ ଅମୁଲ ଥିଲା।
ନା, ଚୁଡ଼ା ବାହାର ଚୁଡ଼ା ଅମୁଲ।
ଅମୁଲ ସେ ମସଲା ଡବା ଭିତରେ ରଖିଛ, ଗରମ ମସଲା ଅଛି ଆ ଦେହରେ, ଖାଲି ଗରମ ମସଲା।
କଣା ହେଇଛି, ସେ ଯୋଉ ଭଲ
ବାସ୍ନା ହେଇଯିବ। ହଉ, ଅମୁଲ ଆଣିଛ ତାହେଲେ ଚା ପତି ଆଣିବ ଗୋଟେ, ଆଉ ଗୋଲମରିଚ ଆଣିବ, ହେଲା। ତମେ କେମିତିକା ଲୋକ? ମୁଁ ତମକୁ କାଲି କହୁଛି ମୁଁ ବସରେ ଯାଉଛି, ଆଉ ଡେରି କରିକି ଟିକେ ଯିବି, ପିନୁ ସାଙ୍ଗରେ ଟିକେ ବସି ଉଠିକିରି ବସ୍ ଟାଇମ୍ ହେଇଯିବ, ଆଉ ତମେ ଥାଅ ସାକ୍ଷୀଗୋପାଳରେ, ମୁଁ ସାକ୍ଷୀଗୋପାଳ ଯାଇ ଯେଉଁ ବସରେ ହେଲେ ସେଇ ବସରେ ପଳେଇଲେ। ଏଇଠୁ ଏତକ ଆମେ ବାଇକରେ ପଳେଇ ଆସିବା, 9ଟା ରାତି ହଉ 8ଟା ରାତି ହଉ। ହଁ, ତମ ତ ସନ୍ଧ୍ୟା ବୁଡ଼ୁ ବୁଡ଼ୁ ଖଟିକି ଯିବ ବୋଲିକା ବାଉଳା ଚାଉଳା ହେଇଯାଉଛି, ସେ ପଳେଇ ଆସିଲ ଆଉ।
ତୁ ମତେ କଣ କହିଲୁ, ସତ କଥା କହ।
ମୁଁ କହିଲି ତମେ କୋଉଠି?
ଆସିବ ଟିକେ ନେଇଯିବ।
ହଁ।
ମୁଁ କହିଲି ନାଇଁ, ମୁଁ ନେଇପାରିବିନି, ମୁଁ ଘରକୁ ଯାଉଛି।
ମୁଁ କହିଲି ତାହେଲେ ସାକ୍ଷୀଗୋପାଳରେ ଥାଅ, ମୁଁ ଯାଉଛି, ସାଙ୍ଗ ହେଇକି ଯିବା।
ନା, ମୁଁ ଆଣୁନି, ମୁଁ ନାଇଁ କରିଦେଲି, ମୁଁ କାଟିଦେଲି କଣ।
ତମେ କଥା ନ ଶୁଣି କାଟିଦେବ ଫୋନ।
ତୁ କଣ କରୁଛୁ ମୁଁ ଜାଣିନି।
ନା।
ମୁଁ ତାହେଲେ ମୁଁ ତାଙ୍କର ଥାନ୍ତି ଆଇଲା।
ହଁ, ତମେ ଭାରି ଥାନ୍ତ, ମୁଁ ଜାଣିଛି ତମ ଗୁଣ। ତମେ କେବେ ରହିବନି, ସନ୍ଧ୍ୟା ହେଲେ ତମ ବାଇ ବିଛୁଆତି ଲାଗିବ, ତମେ ପଳେଇ ଆସିବ ଚିଲପଟନା।
ମୁଁ ତ ଏଠି ଆସି 5ଟାରେ 4:30ରେ ପହଞ୍ଚି।
ହଁ, ସେଇ 4:30 5ଟା ତମର କାମରୁ ଆସିକି ଖଟି ଖଟିକା ବସୁନ, ଟିକେ ପଳଉଛ ସାଙ୍ଗେ ସାଙ୍ଗେ, ଲୁଗା ଶୁଖେଇକି ଚାଲ। ଯିବା ଆସିବା ବସିବା ଉଠିବା ଗୋଟେ ଟାଇମ୍ ଅଛି। ହେଁ, ମୁଁ ତମକୁ ଫୋନ୍ କରି କହୁଛି ମୁଁ ଟିକେ ନାତି ପାଖରେ ଅଛି, ଟିକେ ରୁହ, ଡେରି ଯଦି ହେବ, ଯଦି ଗାଁ ବସ୍ ନ ପାଇଲି ସାକ୍ଷୀଗୋପାଳ ଯାଇ ତ ଯେଉଁ ବସ୍ରେ ସେଇ ବସ୍ରେ ପଳେଇବି, ତମେ ଥିଲେ ସାଙ୍ଗ ହେଇକି ଟିକେ ଯିବା ହାରି। ତମେ କ'ଣ କହିଲ? ନା ନା, ମୁଁ ଯାଉଛି, ଯାଇପାରିବିନି, ରହିପାରିବିନି। ତ ସାଙ୍ଗମାନେ, ସକାଳୁ ତ ଟିକେ ଗପସପ ଯାହା ଯେମିତି କଥାବାର୍ତ୍ତା ହେଇଗଲୁ, ଆପଣମାନେ ଶୁଣୁଥିବେ। ଆପଣମାନଙ୍କୁ ଧୀରେ ଧୀରେ ମୁଁ ଜଣାଉଛି ତାଙ୍କ ବାଗଟା କେମିତି। ଆପଣମାନେ ଭାବିବେନି ଯେ ସ୍ୱାମୀର ଖରାପ କହୁଛି ବୋଲି, ସେ କଥା ନୁହଁ, ଖରାପ ନୁହେଁ କି ଭଲ ନୁହେଁ। କେମିତି ତାଙ୍କ ସହିତ ମୁଁ ଆଡ଼ଜଷ୍ଟ କରୁଛି ସେଇଟା ଆପଣମାନଙ୍କୁ ଧୀରେ ଧୀରେ ଜଣାଉଛି। ତ ମୋତେ ମୁଁ କହିଲି ହବିଷ ଡାଲମା କରିବା। ନା ନା ନା, ହବିଷ ଡାଲମା ମୋତେ ଜମାରୁ ଭଲ ଲାଗିବନି, ଜମା କରନା। କିନ୍ତୁ ଖାଇଲେ ସେଦିନ କହିଲେ ଭଲ ଲାଗୁଛି, କିନ୍ତୁ ଆଜି ତାଙ୍କର ଇଚ୍ଛା ନାହିଁ ପରା, ତାଙ୍କ ଇଚ୍ଛାରେ ହିଁ ସବୁ ହେବ। ଗୋଟେ ମୁଁ ଭାତ ବସେଇ ଦେଇଛି, ଆଉ ଏଠି ଡାଲମା କରିବା ପାଇଁ ପ୍ରେସର କୁକରରେ ଡାଲମା କରିବି। ସବୁ ପ୍ରକାର ପରିବା ଆଣିଥିଲେ, କଖାରୁ, ଆଳୁ, ବାଇଗଣ, କାଙ୍କଣ, ପୋଟଳ ଆଉ ସାରୁ, କଦଳୀ, ଟମାଟୋ ସବୁ ପକେଇକି ଗୋଟେ କହିଲେ ବଢ଼ିଆ ମାନେ ଗୋଟେ ଡାଲମାଟେ କରେ। ତାଙ୍କୁ ଏମିତି ଡାଲମା, ତାଙ୍କର କିଛି ଆଉ ଦରକାର ନାହିଁ, ଡାଲମା ଡାଲି, ଆଳୁ ଭର୍ତ୍ତା, ଡାଲମା, ଭଜା, ୟାକୁ ହିଁ ସେ ପସନ୍ଦ। ଆଉ ଏ ସାଧା ତରକାରୀ, ସୋରିଷ ବଟା ଦିଆ ଏମିତି। ଆଉ ଯେଉଁ ଅଲଗା ପ୍ରକାର ତରକାରୀ ପତ୍ର, ବୁଟ ତରକାରୀ, ହବିଷ ଡାଲମା, ଏସବୁ ଗୋଟେ ଗୋଟେ ଜିନିଷ ତାଙ୍କୁ ଭଲ ଲାଗେନି। ମଟର ତରକାରୀ ଗୁଡ଼ା ଖାଇବେନି। ଆଉ କେବଳ ମଟର ତରକାରୀ ଉପମାରେ ଖାଇବେ ସେତିକି। ଭାତ ସାଙ୍ଗରେ ମଟର ତରକାରୀ ଜଣେ ଜଣେ ଖାଇଦିଅନ୍ତି, ସେ ଖାଇବେନି। ତ ୟାକୁ ମୁଁ କାଟିଛି ପୋଟଳ, କାଙ୍କଣ, ଆଳୁ, କଦଳୀ ସରୁ ସରୁ କରି କାଟିଛି। ୟାକୁ ମୁଁ ଇଏ କରିବି, ଚିପ୍ସ କରିବି। କହିଲି ଆଉ ତମ ଇଚ୍ଛାରେ ଡାଲମା ହେବ ଆଉ ମୋ ଇଚ୍ଛାରେ ଚିପ୍ସ ହେବ, ତୁମେ ଯାଅ କର୍ଣ୍ଣଫ୍ଲାୱାର ଆଣିବ, ମୁଁ କର୍ଣ୍ଣଫ୍ଲାୱାର ଦେଇକି ଛାଣିବି ୟାକୁ ଚିପ୍ସ। କହିଲାରୁ କହିଲେ ହଉ ହଉ। ଯାଇଛନ୍ତି କର୍ଣ୍ଣଫ୍ଲାୱାର ନେଇକି ଆସିଲେ, ଛଣାଛଣି କରିବି। ତାକୁ ଛାଣିକିରି ପରିବାକୁ ରଖିଦିଏ ଆଗ ଧୋଇକିରି ଭଲକିରି। ଦୁଇଥର ତିନିଥର ଧୋଇଲେ ତା ଦେହରେ ଯେଉଁ ଇଏଟା ଅଛି, ଆଳୁର ଷ୍ଟାର୍ଚଟା ପଳେଇବ, ଛାଣିଲା ବେଳକୁ ଭଲ ହେବ। ୟାକୁ ମୁଁ ଆଉ ଟିକେ ଛଣାରେ ଛାଣିକି ରଖିବି। ତ ଡାଲମା ପାଇଁକା, ମୋ ଡାଲମା ତ ସବୁ ଭଉଣୀମାନଙ୍କୁ ପସନ୍ଦ ଲାଗେ। ଏଇ ଡାଲମାଟା ସମସ୍ତଙ୍କୁ ପସନ୍ଦ ଲାଗେ। ଆମର ଯେତେ ବନ୍ଧୁବାନ୍ଧବ ଆସନ୍ତି ବି ଖାଇକି ଡାଲମାକୁ ପସନ୍ଦ କରନ୍ତି। ତ ସବୁ ପ୍ରକାର ପରିବା ପକାଇ ଦେଇଛି। ଏବେ ଡାଲି ଧୋଇକି ପକାଇଦେବି। ଏଇ 150 ଗ୍ରାମ ଡାଲିକି ହେବ କି 150 ହେବ କି 200 ହେବ, ବହୁତ ଡାଲି ନ ପକାଇଲେ ଚିଡ଼ିବେ ପୁରା, କହିବେ କାହିଁ ପାଣିଆ କଲୁ, ମୁଁ ଡାଲି ଆଣିଥିଲି, ପରିବା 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 ଲାଗୁଛି, ଡାଲି ଲାଗିନି। ତ ଆଜି ଭଲକିରି ହେବ। ଯେଉଁଦିନ ତାଙ୍କର ମନ ହେଇଥିବ, ପର୍ବପର୍ବାଣୀରେ ଆମର ଖେଚେଡ଼ି ଭାତ ଆଉ ଡାଲମାଟା ଭଲ କି ସ୍ପେଶାଲ୍ ହେଲେ ତାଙ୍କୁ ଭଲ ଲାଗେ। ମୋତେ ବି ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ। ଖାଇବାକୁ କାହାକୁ ଭଲ ନ ଲାଗେ ଭଲ ଜିନିଷ? କିନ୍ତୁ ଏମିତିକା ଆଉ ତ ପରିବା ପକାଇଦେଲି, ଡାଲି ପକାଇଦେଲି। ଏଇଠି ସବୁ ରଖିଛି ଭଲ ଅରୁଆ ଜିନିଷ, ଏ ଜିରା, ଲଙ୍କା, ଫୁଟଣା, ହଳଦୀ ଆଉ ରିଫାଇନ୍ ତେଲ। ନୂଆ ଲୁଣଟେ ବି ଆସିଛି। ଅରୁଆ ଯେଉଁଦିନ ହେବ ସବୁ ଅରୁଆ ଜିନିଷ ଅଲଗା ଜିନିଷ ପଡ଼ିବ, ଦୋକାନରୁ ନଗଦ କିଣା ହେଇକି ଆସିଥିବ, ନହେଲେ ଅଲଗା ହେଇକି ରହିଥିବ। ହଳଦୀ ପକାଇଦେବା, ତାପରେ ଲୁଣ ବି ପକାଇଦେବା। ଆକ୍ଚୁଆଲି ମୁଁ ଆଗରୁ ଯେମିତି ହେଲେ ଲୁଣ ପକାଉଥିଲି, ଲୁଣ ଜରି ଢାଳିକି ମୋର ମନେ ନାହିଁ, ହଳଦୀ ସେମିତି ପକେଇଲି ତ ପକେଇଦେଲି। ଆପଣମାନେ ସେମିତି ପକେଇବେନି, ଲୁଣ ଅଧିକ ପଡ଼ିଯିବ, ଲୁଣିଆ ହେଇଯିବ। ଲୁଣ ସବୁବେଳେ ହାତରେ କାଢ଼ିକି ମାପିକି ହିଁ ପକେଇବେ। ଏବେ ପାଣି ଦେବା। ଲୁଣ ହାତଟା ପକେଇଦେବା, ବେଶୀ ହେଇଯିବ, ବହୁତ ପରିବା ଡାଲି ହେଇଗଲା। ହଁ ହଉ, ଏତିକି ହିଁ ପାଣି ଦିଆହେବ। ଆଉ ଟିକେ ଅଦା ଛେଚା ପକାଇଦେବା। ତ ଏବେ ଲିଡ଼୍ ଦେଇକରି ଗ୍ୟାସ୍ରେ ବସେଇଦେବା। ଗୋଟେ ସିଟିରେ ଡାଲମା ହେଇଯିବ, ବେଶୀ ସିଟି ବି ଦେବା ଦରକାର ନାହିଁ। ଅଧିକ ସିଟି ଦେଲେ ସିଝିଯିବ। ଗୋଟେ ସିଟିରେ ଡାଲମା ହେବ। ଆଉ ଏବେ ପାଣି ତାତିଲାଣି, ମୁଁ ଯାଉଛି ଅରୁଆ ଚାଉଳ ଧୋଇକି ଆଣେ। କେତେ ଆଣିଲେ କର୍ଣ୍ଣଫ୍ଲାୱାର?
250।
ସେଦିନ ଭଳିଆ ଅଳ୍ପ ଟିକେ ନେଇକି ପଳେଇ ଆସିବ, ସରିଯିବ ସାଙ୍ଗିନା। ଅଧିକା ଟିକେ ଆଣିଲେ ଆଜି ଟିକେ ହେବ, ରହିଲେ ଆଉ କୋଉଦିନ ଟିକେ ହେବ। ଆଉ କେତେ ଥର ଯେତେବେଳେ ଯାହା ହେଉଥିବ, କ'ଣ ସବୁବେଳେ କୁହା ହେଉଥିବ କି ଯାଅ ଆଣ, ଯାଅ ଆଣ। ତ ସାଙ୍ଗମାନେ, ମୁଁ ଏଠି ଅରୁଆ ଭାତ ଗାଳିକି ଥୋଇ ଦେଇଛି। ଆଉ ଏଠି ଡାଲମା ବସିଛି। ଗୋଟେ ହୁଇସିଲ୍ ଦେଲା, ମୁଁ ତାପରେ ବନ୍ଦ କରିଦେଇଛି। ତାର ସେ ଲିଡ଼୍ରେ ହେଇଯିବ। ଆଉ ଏଠି ତେଲ ବସେଇଛି କର୍ଣ୍ଣଫ୍ଲାୱାର ଛାଣିବା ପାଇଁ। ତା ଦେହରୁ ପାଣି ପଡ଼ିଗଲା, ବାପରେ ବାପ! ଏ କର୍ଣ୍ଣଫ୍ଲାୱାର ଛାଣିବା ପାଇଁ କହୁଛି, ଚିପ୍ସ ଛାଣିବା ପାଇଁକା, ସରି ସରି। ଆଉ ଇଏ ହେଉଛି ଜିରା ଆଉ ହେଲା ଜୁଆଣି, ଗୋଟା ଜିରା ଜୁଆଣି ପକାଇଦେବା। ୟା ଦେହରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡଟା ଟିକେ ପକାଇଲେ ଭଲ ଲାଗିବ। ତାପରେ କଲର୍ଟା ବି ଆସିବ ଲାଲ ଲାଲ। ଲାଲ ଲଙ୍କା ପକେଇନି, ଏମିତି ରାଗୁଆ ଲଙ୍କା ପକେଇଛି। ତାପରେ ୟା ଦେହରେ ପକାଇବା ହଳଦୀ ଗୁଣ୍ଡ ଟିକେ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ପକାଇଦେବା କର୍ଣ୍ଣଫ୍ଲାୱାର। ଆବଶ୍ୟକ ଅନୁସାରେ ଆମର ଯେତିକି କର୍ଣ୍ଣଫ୍ଲାୱାର ଦରକାର ପକେଇକିରି ହାଲକା ହାଲକା ଗୋଳେଇ ଦେବା, ନହେଲେ ପରିବା ଗୁଡ଼ା ଯେଉଁ ସରୁ ସରୁ କଟା ହେଇଛି ଭାଙ୍ଗିଯିବ ଜୋରରେ ଗୋଳେଇଲେ। କିଛି ସମୟ ପାଇଁକା ଗୋଳେଇ ଦେବା। କିଛି ସମୟ ପାଇଁ ଗୋଳେଇ ଦେଲେ ଆପଣ ଭାବୁଥିବେ ଶୁଖିଲା ଶୁଖିଲା ଅଛି, ପାଣି ଦିଆହେବ ନା। ଇଏ ଯେଉଁ ପରିବା ତ ସବୁ ପାଣି ପରିବା, ପୋଟଳ, କାଙ୍କଣ, କଦଳୀ ବି ୟା ଦେହରେ ଅଛି। ୟା ଦେହରୁ ପାଣି ବାହାରିବ ମନକୁ। ସେ ଓଦା ଓଦା ହେଇଗଲେ ତାପରେ ଆମେ ତାକୁ ଛାଣିବା। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଟିକେ ଓଦା ଓଦା ହେଇଗଲା, ଏବେ ଛାଣିବା। ତେଲ ତାତିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ ଗୋଳେଇ ହେଇଗଲା। ଖୁରଖୁରିଆ ଥିଲା, ଟିକେ ସମୟ ରହିଲା ପରେ ଲୁଣ ପକେଇକି ଟିକେ ସମୟ ରହିଲା ପରେ ତାପରେ ଗୋଳିଆ ହେଇଗଲା, ପୁରା ବଢ଼ିଆ ଭାବରେ ଗୋଳେଇ ହେଇଗଲା। ତା ଦେହରେ ଜିରା ଜୁଆଣି ବି ପଡ଼ିଛି, ଯେଉଁ ଲାଖିଗଲା ତା ଦେହରେ। ଏବେ ମୁଁ ଆଗୁଆ ଯେଉଁଟା ପକେଇ ଦେଇଥିଲି ତାକୁ ଛାଣିଦେବା। ପୁରା ଖରଖର ହେଇଯାଇଛି। ଭୋଜି ଷ୍ଟାଇଲରେ ଯେମିତି ଚିପ୍ସ ହେଉଛି ପୁରା ସେଇଭଳିଆ ହିଁ ଲାଗିବ। କେବଳ ମୁଁ ଆ ଦେହରେ କଲର୍ ଲଙ୍କା ଗୁଣ୍ଡ ପକେଇନି। କଲର୍ ଲଙ୍କା ଗୁଣ୍ଡ ପକେଇଥିଲେ ପୁରା ରେଡ଼୍ ରେଡ଼୍ ଟିକେ ହେଇଥାନ୍ତା, ଲାଲ ଲାଲ ସୁନ୍ଦର ଦେଖାଯାଇଥାନ୍ତା। ଛାଣିକି କାଢ଼ି ଦେଇଛି, ପୁରା ଖରଖରିଆ। ତ ସାଙ୍ଗମାନେ, ରୋଷେଇ ଆସି ଲାଷ୍ଟ ହେଲାଣି। ଜିରା ଲଙ୍କା ଏଠି ଭାଜୁଛି ମୁଁ ଡାଲମାରେ ପକାଇବାକୁ। ଜିରା ଲଙ୍କା ଗୁଣ୍ଡ ଡାଲମାରେ ପଡ଼ିବ, କାରଣ ସବୁ ପ୍ରକାର ପରିବା ପଡ଼ିକି ହେଇଛି। ଜିରା ଲଙ୍କା ଗୁଣ୍ଡ ନ ପଡ଼ିଲେ ଜମାରୁ ଭଲ ଲାଗିବନି। ଆଉ ଏଠି ନଡ଼ିଆ କୋରା ହେଇଛି, ଡାଲମା ହେଇଛି, ସିଝି ଯାଇଛି ପୁରା ବଢ଼ିଆ ଭାବରେ। ନଡ଼ିଆ ପକାଇଦେବା ଏଥିରେ। ଅଦା ତ ଆଗୁଆ ପକାଇଥିଲି, ଆପଣ ଦେଖିଥିଲେ। ତ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ମୁଁ ଯେତେବେଳେ ପ୍ରେସର କୁକର୍ରେ ଡାଲମା କରେ, ଏଇ ଡଙ୍କିରେ ହିଁ ଫୁଟଣା ଫୁଟେଇ ଦିଏ। ଲଙ୍କା ପଡ଼ିଗଲା, ଫୁଟଣା ପକାଇଦେବା। ଫୁଟଣାଟା ଭଲକି ଫୁଟେଇଲେ ଡାଲମାରେ ଭଲ ଲାଗିବ। ଟିକେ ତେଜପତ୍ର ପକାଇଦେବା, ଆଉ ଟିକେ ହେଙ୍ଗୁ ପକାଇଦେବା। ଫୁଟଣା ରେଡ଼ି ହେଇଗଲା। ବନ୍ଦ କରିକି ଟିକେ ବସେଇଦେବା 5 ମିନିଟ୍, 2 ମିନିଟ୍ କି 1 ମିନିଟ୍ ପାଇଁ। ଲଙ୍କା ଭାଜିଥିଲି, ଗୁଣ୍ଡ କରିଦେବା। ତ ସାଙ୍ଗମାନେ, ଡାଲମା ତ ଏବେ ବଘରା ହେଇଯାଇଛି, ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଦେଖିବା ଡାଲମାଟା କେମିତି ହେଇଛି, ଗୋଳେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତିକା ଡାଲମା କଲେ ତାଙ୍କୁ ଭଲ ଆଉ ପୁରା ଦେଉଳ ଡାଲମା ଭଳିଆ ବାସ୍ନା ମହମହ। ହେଇଗଲା ଭାତ, ଡାଲମା ଆଉ ଚିପ୍ସ। ଆଉ ସାଙ୍ଗମାନେ, ଇଏ ହେଉଛି ଆମ୍ବ ସଢ଼ା। ଆକୁ ଗରମ ପାଣିରେ ବତୁରେଇ ଦେଇଛି। ଟିକେ ଲଙ୍କା, ଲୁଣ, ଚିନି ପଡ଼ିକି ଚକଟା ହେବ, ଅରୁଆ ସାଙ୍ଗରେ ଖିଆ ହେବ। ଆଉ ତ ସାଙ୍ଗମାନେ, ରୋଷେଇବାସ ସରିଗଲାଣି, ଏବେ ସବୁ ବଢ଼ା ବଢ଼ି କରିଦେଇଛି, ଆସିଗଲେଣି ଖାଇବା ପାଇଁକା। ତାଙ୍କ ପାଇଁ ଭାତ, ମୋ ପାଇଁ ଭାତ, ଡାଲମା ଦୁଇଟା ବାଢ଼ି ଦେଇଛି ତାଙ୍କର ମୋର, ଆଉ ଚିପ୍ସ। ଇଏ ହେଲା ଖଟା ଚକଟା। ଆପଣମାନେ ତ ଜାଣିଥିବେ, ସେ ଥିଲାବେଳେ ଆମେ ସାଙ୍ଗ ହେଇକି ବସି ଖାଇଦେଉ, ଗୋଟେ ମାଡ଼େ କାମ ଛିଡ଼ିବ। ନହେଲେ ଦୁଇ ଜଣଙ୍କ ପାଇଁ ବାଢ଼ି ଦେଇଛି। ସମୟ ହେଇଗଲାଣି ଖାଇବା ସମୟ, ଦୁଇ ଜଣ ଯାକ ଖାଇଦେବୁ। ଖାଇ କହିଲ ଭଲ ହେଇଛି, ଟେଷ୍ଟି ହେଇଛି କି ନାହିଁ କହିବ। ଭଲ ହେଇଛି ସବୁ? ତାହେଲେ ଠିକ୍ ହେଇଛି। ଲୁଣ ଫୁଣ କ'ଣ ଦେବି?
ନା, ଲୁଣ
ଏ ବଡ଼ ପାଟିରେ କଥା କହିବାକୁ କହୁନି। ଲୁଣ ଦେବି?
ହଁ, ଲୁଣ।
ହଁ, ଜାଣୁ ଜାଣୁ କଣ ହେଲା ତ? ଚିପ୍ସ ଖାଉନ, ଭଲ ଲାଗୁଛି?
ହଁ।
ହୁଁ।
ତାହେଲେ ଅଜୁରେ କେହି ଆଇଁଷ ଖାଉନାହାନ୍ତି।
ହୁଁ। ଏ ବୋହୁ ପରା ମହାଦେବଙ୍କ ପାଖରେ କ'ଣ ପାଣି ଲାଗି କରୁଥିଲ ଅଜଣାରେ, ପ୍ରତି ମାସ ଖାଆନ୍ତିନି।